ଆସନ୍ତା ନଭେମ୍ବର 11 ତାରିଖରେ ହେବାକୁ ଥିବା ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଶନିବାର କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପି ଦଳୀୟ ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟକ ତଥା ଦିବଂଗତ ନେତା ରାଜୁ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଉଭୟ ପ୍ରାର୍ଥୀ ସେମାନଙ୍କ ସମର୍ଥକ, ଦଳୀୟ କର୍ମକର୍ତ୍ତା, ବରିଷ୍ଠ ନେତାଙ୍କୁ ସାରେ ଏକ ପଟୁଆରେ ଆସିଥିଲେ। ବିରାଟ ପଟୁଆରେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଶୋଭାଯାତ୍ରାରେ ବାହାରି ନିଜ ନିଜ ଶକ୍ତି ପ୍ରଦର୍ଶନ କରି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କଂଗ୍ରେସରୁ ପିସିସି ସଭାପତି ଭକ୍ତଚରଣ ଦାସ, ଦେବଦତ୍ତ ଦୀକ୍ଷିତ, ଆଲୋକ ଗୁରୁ, ଭରତ ରାଉତ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଜେପିରୁ ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ମୁକେଶ ମହାଳିଙ୍ଗ, ମନ୍ତ୍ରୀ ରବି ନାୟକ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ, ଗୋଲଭି ଅଗରୱାଲ, ପ୍ରେମ ଅଗରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଅଦ୍ୟାବଧି ସୁଦ୍ଧା 5 ଜଣ ପ୍ରାର୍ଥୀ 7ଟି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ଆଶ୍ରୟ ମହାନନ୍ଦ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶନିବାର ଆଉ 4 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କ୍ରମାନ୍ୱୟରେ ସେମାନେ ହେଲେ ଶୁକଦେବ ଦଣ୍ଡସେନା, ଓଡ଼ିଶା ଜନତା ଦଳ, ପୁରୁଷୋତ୍ତମ ବେହେରା ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ, ଘାସିରାମ ମାଝୀ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଜୟ ଢୋଲକିଆ ଭାରତୀୟ ଜନତା ଦଳ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନ ଆୟୋଗଙ୍କ ବିଜ୍ଞପ୍ତି ଅନୁସାରେ ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ ଅକ୍ଟୋବର 20 ଧାର୍ଯ୍ୟ ହୋଇଛି। ସେହିପରି ଅକ୍ଟୋବର 22ରେ ନାମାଙ୍କନ ପତ୍ର ଯାଞ୍ଚ ହେବାକୁ ଥିବାବେଳେ ଅକ୍ଟୋବର 24 ତାରିଖକୁ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ନଭେମ୍ବର 16 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ।
ତନ ପରୀକ୍ଷା କରି ମୋର ନାମାଙ୍କନପତ୍ରକୁ ଆକ୍ସେପ୍ଟ କରିଛନ୍ତି। और ବର୍ତ୍ତମାନ ଆଜିଠାରୁ ଅଫିସିଆଲ କ୍ୟାଣ୍ଡିଡେଟ୍ ହେଇଗଲି। और ଆଗରୁ ମୋର ପ୍ରଚାର ଚାଲିଥିଲା ଏବଂ ଜୋରସେ ପ୍ରଚାର ଚାଲିବ। और ଯାହା ଅଛି ନୂଆପଡ଼ାରେ ଯେ 5ଟା ନ୍ୟାୟ ଯେଉଁ ଆମର କଂଗ୍ରେସ ପାର୍ଟି ରହିଛି, ସେ ନ୍ୟାୟ ଉପରେ ଆମର ଯାହା ରାଜ୍ୟ ସଭାପତି ଭକ୍ତଚରଣ ଦାସ କହିଲେ, ସେଇଟା ଉପରେ ମୁଦ୍ଦା ଆମର। କିନ୍ତୁ ସ୍ଥାନୀୟ ମୁଦ୍ଦା ରହିଛି ଆମର ପ୍ରାଇମେରୀ ଶିକ୍ଷା ଏବଂ ଉଚ୍ଚ ଶିକ୍ଷାର କେମିତି ନୂଆପଡ଼ାର ବିକାଶ ହେବ, ସ୍ୱାସ୍ଥ୍ୟର ଅବହେଳା ରହି ତାକୁ ବିକାଶ କରାଯିବ। ଆପଣ ଯେଉଁ ଦଲିତ ମାନେ ଅଛନ୍ତି, OBC ମାନେ ଅଛନ୍ତି କି ଆପଣଙ୍କର ଆଦିବାସୀ ମାନେ ଯେଉଁ ଅଛନ୍ତି, ସେମାନଙ୍କୁ କେମିତି ସାମାଜିକ ନ୍ୟାୟ ମିଳିବ ତା ପାଇଁ କାର୍ଯ୍ୟ କରାଯିବ। ଆମର ଏଇ ଯେଉଁ ଯୁବକ ଯୁବତୀମାନେ ଆଜି ଚାକିରି ପାଉନାହାନ୍ତି, ଜିଲ୍ଲାସ୍ତରୀୟ କେମିତି ଚାକିରି ଦିଆଯିବ। ସରକାରୀ କର୍ମଚାରୀ ଯେ ଶୀତଳ ପଡ଼ିଛି, ସରକାରୀ କର୍ମଚାରୀ ମାନେ ଭ୍ରଷ୍ଟାଚାର ବିଜେଡ଼ି ବିଜେଡ଼ି ଚାଲିଛି, ତାକୁ କେମିତି ଏକଦମ ସୁଦୃଢ଼ କରି କରି ମଜବୁତ କରି କରି ଆମେ କେମିତି ଡୋର୍ ଷ୍ଟେପ୍ରେ ସର୍ଭିସ୍ ପହଞ୍ଚାଇ ପାରିବା, ତାପରେ କାମ କରିବା।
କେତେ ଭୋଟ ଜିତିବେ ସାର୍?
ହ୍ୟାଲୋ।
କେତେ ଭୋଟରେ ଜିତିବେ ଆଶା ରଖୁଛନ୍ତି?
ମୁଁ 25,000 ପ୍ଲସ୍ ଜିତିବି। ଆରେ ମୁଁ ହେଉଛି ମାଟିର ସନ୍ତାନ। ଆଉ ବିଜେପି ଆଉ ବିଜେଡ଼ି କ୍ୟାଣ୍ଡିଡେଟ୍ ଆମଦାନୀ କ୍ୟାଣ୍ଡିଡେଟ୍। ଏଇଠି ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଆମର ଘାସିରାମ ମାଝୀ। ସେମିତି ଘାସିରାମ ମାଝୀ ଏଥର ଷଷ୍ଠ ନିର୍ବାଚନ ଲଢ଼ିଛନ୍ତି, ସେ ଟିକେ ଟିକେ ମାରି ହେଉଛନ୍ତି। ବିକାଶ ମୋର ଟେକ୍ନିକାଲି ଜିତି ହାରିଗଲି, କିନ୍ତୁ ମୁଁ
ନୂଆପଡ଼ା ଅଞ୍ଚଳର ବିକାଶ ପାଇଁ ଏବଂ ଡବଲ ଇଞ୍ଜିନ୍ର ସରକାର ସାଙ୍ଗେ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଆବାସୀଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଏବଂ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଏବଂ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡାଜୀ ଏବଂ ଆମ ନୂଆପଡ଼ା ଅଞ୍ଚଳର ଭାରତୀୟ ଜନତା ପାର୍ଟିର ଶେଷ ନେତୃମଣ୍ଡଳୀଙ୍କ ଆଶୀର୍ବାଦ ରୂପେ ଏବଂ ଜନସାଧାରଣଙ୍କର ବିକାଶର ଆଶାକୁ ନେଇକରି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନାମାଙ୍କନ ଦାଖିଲ କରିଛୁ ଏବଂ ଆଜି ଆମେ 2 ସେଟ୍ ଦାଖିଲ କରିଛୁ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।